Hello friends, welcome to my channel. ଆଜି ଆମେ ପ୍ରସ୍ତୁତ କରିବା green chilli chicken.
Green chilli chicken ପ୍ରସ୍ତୁତ କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଧନିଆ ପତ୍ର, ରସୁଣ, ଅଦା, କଟା କଞ୍ଚାଲଙ୍କା, ଗୋଟା କଞ୍ଚାଲଙ୍କା, ହଳଦୀ ଗୁଣ୍ଡ, ଜିରା, ଲୁଣ ଆଉ ଚିକେନ୍। ବର୍ତ୍ତମାନ ଆମେ ଧନିଆ ପତ୍ର, ରସୁଣ, ଅଦା, ଗୋଟା କଞ୍ଚା ଲଙ୍କାକୁ ଫାଇନ୍ ପେଷ୍ଟ କରି ନେବା। ପ୍ରସ୍ତୁତ ହୋଇଥିବା ଆମର ମସଲା ପେଷ୍ଟକୁ ଏବେ ଆମେ ମ୍ୟାରିନେଟ୍ କରିବା। ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ ଦେଇ ଚିକେନକୁ ଭଲ ଭାବରେ ଗୋଳେଇ ଦେବା ଏବଂ ଅଧଘଣ୍ଟା ପାଇଁ ତାକୁ ରଖିଦେବା। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ଗ୍ରୀନ୍ ଚିଲି ଚିକେନ। ପ୍ରଥମେ କଡ଼େଇ ଗରମ ହେଲେ ସୋରିଷ ତେଲ ଦେବା। ତେଲ ଗରମ ହେଇଗଲେ ଆମେ ଜିରାକୁ ଫୁଟେଇବା ପାଇଁ ପକେଇବା। ଜିରା ଫୁଟିଗଲେ ସେଥିରେ କଟା ଯାଇଥିବା କଞ୍ଚାଲଙ୍କାକୁ ପକେଇବା। ବର୍ତ୍ତମାନ ମ୍ୟାରିନେଟ୍ ହେଇଥିବା ଚିଲି ଚିକେନକୁ ପକେଇବା। ଏବଂ ଗୋଳେଇ ଦେବା। ଚିକେନରୁ ପାଣି ମରିବା ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇ ଦେବା। ମଝିରେ ମଝିରେ ଘୋଡ଼େଇ ଖୋଲିକି ଟିକେ ତାକୁ ଗୋଳେଇ ଦେବେ, ଯେମିତିକି ମସଲା ନ ଲାଗିଯାଏ। ଏବଂ ପାଣି ମରିବା ପର୍ଯ୍ୟନ୍ତ ମିଡ଼ିୟମ ସିମ୍ରେ ଆମେ ଚିକେନକୁ କଷିବା। ମାଂସ ଆମର କଷି ହେଇଗଲାଣି। ବର୍ତ୍ତମାନ ଗ୍ରେଭି ପାଇଁ ଆମେ ପାଣି ଦେବା। ଅଳ୍ପ ପାଣି ଦେବା, ଯେମିତିକି ଅଳ୍ପ ଗ୍ରେଭି ମଧ୍ୟ ରହିବ। ରୁଟି କିମ୍ବା ଭାତ ସହିତ ମଧ୍ୟ ଆମେ ଖାଇପାରିବା। ପ୍ରସ୍ତୁତ ହେଇଗଲା ଆମର ଗ୍ରୀନ୍ ଚିଲି ଚିକେନ। ବର୍ତ୍ତମାନ ଆମେ ସର୍ଭିଂ ପ୍ଲେଟରେ କାଢ଼ିକି ସଜେଇ ଦେବା। ଆମର ପ୍ରସ୍ତୁତ ହେଇଗଲା ଗ୍ରୀନ୍ ଚିଲି ଚିକେନ। ଆପଣମାନେ ଘରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।